ସ୍ଥାପିତ ହେଉଛି କେନ୍ଦୁଝର ଷ୍ଟାଡିୟମ। ବ୍ୟାଣ୍ଡ ବାଜାର ଗୁରୁଗମ୍ଭୀର ଧ୍ୱନିରେ ଝଙ୍କୃତ ହେଉଛି, ପ୍ରତିଧ୍ୱନିତ ହେଉଛି କେନ୍ଦୁଝର ଷ୍ଟାଡିୟମ ବାହାରେ। ସମସ୍ତେ ଉପଭୋଗ କରିବେ ଜାତୀୟ ପତାକା ସୃଷ୍ଟିକାରୀ ମାର୍ଚ୍ଚ ପାଷ୍ଟ କାର୍ଯ୍ୟକ୍ରମ। ପ୍ୟାରେଡ ବାହିନୀ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇବା ପାଇଁ। ଆଜିର ପ୍ୟାରେଡ କମାଣ୍ଡର ବେହେରା। ଦେଶ ପ୍ରତି ଆମର ପ୍ରତିବଦ୍ଧତାକୁ ପ୍ରାତଃ ସ୍ମରଣୀୟ ବଳିଦାନ, ତ୍ୟାଗ, ସଂଗ୍ରାମ, ସାଧନା, ଲହୁ ଓ ଲୁହ ବଳରେ ଆମକୁ ଏହି ଅତିରିକ୍ତ କରିବା ସହ ସେମାନଙ୍କ ଉଦ୍ଦେଶ୍ୟରେ ଭକ୍ତି। ଆଜିର ଦିନ ଆତ୍ମସମୀକ୍ଷାର ଦିନ, ନୃତ୍ୟ ସଂକଳ୍ପର ଦିନ। ଯେଉଁ ଜୟଯାତ୍ରା 1947 ମସିହା ଅଗଷ୍ଟ 15 ତାରିଖରେ ଆରମ୍ଭ ହୋଇଥିଲା, ସେ ଯାତ୍ରା ଅବାରତ ଏଥିରେ ଜାରି ରହିଛି ବୋଲି କହିଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ଉପରେ ଜାପାନ ଅବତାରଣା କରିବା ସହିତ ଭାରତ ମାତାକୁ ସ୍ୱାଧୀନତା କରିବା ପାଇଁ କେନ୍ଦୁଝର ମାଟିର ସନ୍ତାନମାନଙ୍କର ବଳିଦାନ କଥା ସ୍ମରଣ କରାଇଛନ୍ତି। କେନ୍ଦୁଝର ମାଟିର
ଏଇଟା।
ଆର୍ମ ପୋଲିସ ରିଜର୍ଭ କେନ୍ଦୁଝର ଉତ୍ତରପ୍ରଦେଶ ମହାମନ୍ତ୍ରଙ୍କ ନେତୃତ୍ୱରେ ଆଗେଇ ଚାଲୁଛି ପ୍ୟାରେଡ ବାହିନୀ। ଏହା ପରେ ସଂଗ୍ରାମ କେନ୍ଦୁଝର ସଂଗ୍ରାମ କମାଣ୍ଡାରଙ୍କ କମାଣ୍ଡରରେ ଚାଲୁଛି। ନେତୃତ୍ୱରେ ଆଗେଇ ଚାଲିଛି ଅମୃତା ସାହୁ।
କଣ କହିବୁ?
ପ୍ୟାରେଡ
ହଉଛି ଆମେ ଏଇଠି ଅଛୁ। ଆରେ ଆମ୍ବୁଲାନ୍ସ ଆକୁ ଆଇ। ସେଇଠି ଅଛୁ ଆରେ ଆମେ ଭିଡ଼ିଓ କରୁଛୁ।